Hi friends, welcome to my new blog. ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଇବାକୁ ଯାଉଛି। NH ଉପରେ ଦେଖିବେ, ପୋଖରୀ ଭଳିଆ ଗୋଟେ ଖାଲ ହେଇଛି, ମାନେ ଏଇଟା ବଡ଼ ପୋଲଟା। ସେଇଠି ଲୋକମାନେ ଠିଆ ହେଇକି ଗଛ ଆଉ ପଥର ଦେଖାଉଛନ୍ତି। ଦେଖନ୍ତୁ, ରାତିରେ ଆସିଥିଲେ ଆପଣଙ୍କର ଗାଡ଼ିରେ କ'ଣ ହେବ ମୁଁ ବି ଜାଣିନି, ଗଳି ଗୁଳା ପଡ଼ିବେ। ଭିଡ଼ିଓରେ ଦେଖନ୍ତୁ ଆଉ ସେୟାର, ଭିଡ଼ିଓକୁ ଯେତେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଝାଟିଆପଡ଼ା ପୋଲ, ଝାଟିଆପଡ଼ା ପୋଲ।
ଝାଟିଆପଡ଼ା କୁଆଁରିଆ ପୋଲ। ଭାଇ, ଏଇଟା କେତେ ନମ୍ବର NH?
ଏଇଟା ହେଲା କୁଆଁରିଆ ପୋଲ, ମହିଶରା।
ମହିଶରା, ଏ ଯେଉଁ ଆମ ଡୁବୁରି ଲାଇନ୍, ଚଣ୍ଡିଖୋଲରୁ ଡାଇରେକ୍ଟ ଡୁବୁରି।
ଚଣ୍ଡିଖୋଲ ଲାଇନ୍, ହଁ।
ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି, ରାସ୍ତା କାମ।
ହଜାର ହଜାର ଲୋକ।
ଦେଖନ୍ତୁ, ରାତିରେ ଆପଣ ଆସିଲେ କ'ଣ ହେବ ଭାଇ, ଆପଣ ଦେଖନ୍ତୁ କେଉଁ ଭଳିଆ କାମ ଚାଲିଛି ଏଠି। ଦେଖନ୍ତୁ କେଉଁ ଭଳିଆ ଗାଡ଼ି ସବୁ ଯାଉଛି। ଭାଇମାନେ ଯାଉଥିଲେ, ରାସ୍ତାରେ ଛିଡ଼ା ହେଇକି ଏସବୁ ପଥର, ଏ ଗଛ ଦେଇଛନ୍ତି।
ତା ସାଙ୍ଗରେ ଆମର ଇଏ ସମ୍ବାଦ ନା।
ଭାଇ, ଭିଡ଼ିଓକୁ ସେୟାର କରନ୍ତୁ, କିଛି ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଇଏ ଯେଉଁ ଭଳିଆ ଗାତ ହେଇଛି, ବାଇକ୍ ବାଲା ରାତିରେ ଆସିଥିବ, କ'ଣ ଦେଖାହେବ ଏଇଠି? ଗଳିବ ନା ନାହିଁ ଭାଇ? ସେୟାର କଲେ କିଏ ବି ଜାଣିପାରିବ ଆମ ଏକର ସାଇଡ଼୍ ଲୋକ ତ ଆପଣ ବି ଆସୁଥିଲେ ରାତିରେ ଜାଣିପାରିବେ। ଆଉ ପ୍ଲିଜ୍ ଦୟାକରି ଯେକୌଣସି NHରେ ଯାଉଛନ୍ତି, ଟିକେ ଧ୍ୟାନର ସହିତ ଯାଆନ୍ତୁ, ଦେଖନ୍ତୁ, ମାନେ ରାସ୍ତାର ପରିସ୍ଥିତି ଏତେ ଖରାପ।
ପୋଲ ପୂର୍ବରୁ ହିଁ ପୋଲ, NHର ପୋଲ ପୂର୍ବରୁ ହିଁ ପୋଲ।
ରାସ୍ତା କାମ କରୁଛି ମା ଆଜ୍ଞାରେ।
ଏଇ ସୁଦ୍ଧା ପାଣି କହିଲି।
ଲୋକମାନେ ପଥର ରଖୁଛନ୍ତି ସାଇଡ଼୍ରେ ରାତିରେ। ଭାଇ, ଦିନରେ ପଥର ରଖିଲେ ଜଣାପଡ଼ିବ, ରାତିରେ ଜଣାପଡ଼ିବ? ରାତିରେ ସେ ଗଛକୁ ଦେଖିକି କିଏ ଠିଆ ହେବେ ତ ଠିଆ ହେବେ, ନହେଲେ ଭାଇ ପଶିଯିବେ ଯେ ଗାତ ଭିତରେ। ଦେଖନ୍ତୁ ଭିତରର ପରିସ୍ଥିତି, ଇଏ କେଉଁ ଭଳିଆ କାମ। ଭାଇ, ନିଶ୍ଚୟ ସେୟାର କରିବେ ଆଉ ସପୋର୍ଟ କରିବେ।
ଥାନା ବାଲାକୁ ଦିନ ଫୋନ କରିବା।